ନବମ ଅଧ୍ୟାୟ। ଅବଧୂତ ଉବାଚ। ଆନନ୍ଦେ କହେ ଅବଧୂତ, ଶୁଣ ହୋ ଯଦୁ ନୃପନାଥ, ସକଳ ସ୍ଥାନେ ମହି ଭ୍ରମେ, ମୁଁ ଥାଇ ଅଜଗର ଧର୍ମେ, ସ୍ୱର୍ଗ ନରକ ବେନି ବାଣୀ, ମୁଁ ଏହା ଏକା ଧର୍ମେ ଜାଣି। ଏଣୁ ମୋ ଦୁଃଖ ସୁଖ ଏକ ସମ ମଣଇ ସର୍ବଲୋକ। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ, ସନ୍ତୋଷେ କରଇ ଆହାର, ତେଣୁ ବିଚାର ନାହିଁ ମୋର। ଅଳପେ ବହୁତେ ସନ୍ତୋଷ, ନ ମିଳେ କରେ ଉପବାସ। କର୍ମ କଷଣ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟେ। ସମେ ମଣଇ ଦୁଃଖ ସୁଖ, ଅନ୍ତରେ ନ ହୋଇ ବିମୁଖ। ଏ ଧର୍ମ ଅଜଗର ଚାହିଁ, ଶିଖିଲି ଗୁରୁ ଶିକ୍ଷା ପାଇ। ଏଣୁ ପ୍ରସନ୍ନ ଚିତ୍ତ ମୋର, ସ୍ୱଭାବେ ନିର୍ମଳ ଶରୀର। କିଏ ଜାଣିପାରେ ମୋ ଆଦର, ଯେ ସନେ ଗଭୀର ସାଗର। ଏଣୁ ସମୁଦ୍ର ଦୀକ୍ଷା ପାଇ, ସାଧଇ ଶିଷ୍ୟ ଭାବ ବହି। ବରଷା ସମୟରେ ନଦୀ ସମୂହେ ବହନ୍ତି ଆଚ୍ଛାଦି, ସେ ଯେହ୍ନେ ମିଳନ୍ତି ଜଳଧି, ତେଣୁ ସେ ନୁହନ୍ତି ହେ ବୃଦ୍ଧି। ଗ୍ରୀଷ୍ମେ ନାହିଁ ହାନି ତାର, ସର୍ବଦା ସମ ସେହୁ ନୀର। ବିଷ୍ଣୁର ମାୟା ମୋହ କଳ୍ପ, କପଟେ ହୋଇ ନାରୀ ରୂପ। ସୃଷ୍ଟି ମୋହିନୀ ଦେବୀ ମାୟା, ଘନେ ଯେ ସନେ ବିଦ୍ୟୁଛାୟା। ସେ ରୂପେ ନ କରିବ ସଙ୍ଗ, ଅନଳେ ଯେ ସନେ ପତଙ୍ଗ। ସଂଯୋଗ କଲେ ପ୍ରାଣନାଶ, ଏଣୁ ନୋହିବ ତା ବିଶ୍ୱାସ। ପତଙ୍ଗ ତହୁଁ ଏହା ଜାଣି, ଗୁରୁ ବଚନ ପରିମାଣି। କାଷ୍ଠ ପିତୁଳା ନାରୀ ରୂପେ, ଥଇବ ଯତୀଙ୍କ ସମୀପେ। ଯତୀଏ ତାର ମୁଖ ଚାହିଁ, ଚରଣ ଅଗ୍ରେ ଯେବେ ଛୁଇ, ମନ ମନ୍ଥଇ ତାହାଙ୍କର, ଏଣୁ ମନ୍ମଥ ସୁଖ ଘର। ଜଳେ ପାଷାଣ ପ୍ରାୟ ମଜ୍ଜେ, ଗଜ ବନ୍ଧନ ଯେହ୍ନେ ଗଜେ। ଏଣୁ କୁଞ୍ଜର ଭାବ ମଣି, ଗୁରୁ ବଚନେ ପରିମାଣି। ସଙ୍ଗ ନ କରି ନାରୀ ମେଳେ, ନିର୍ଭୟେ ବୁଲେ ଭୂମି ତଳେ। ଏଣୁ କାମିନୀ ସଙ୍ଗ ତେଜି, ଜ୍ଞାନେ ବସଇ ଚକ୍ଷୁ ବୁଜି। ଧନେ ମୋ ନାହିଁ ପ୍ରୟୋଜନ, ଏଣୁ ଦରିଦ୍ର ମୋ ଜୀବନ। ଧନ ଅର୍ଜନେ ଯାର ଆଶ, ନିରତେ ଦୁଃଖ ସୁଖ ଗ୍ରାସ। ଧନ ସଞ୍ଚୟ ରାତ୍ର ଦିନ, ନ କରେ ସୁଖ ଭୋଗ ଦାନ। ନିରତେ କରଇ ସଞ୍ଚୟ, ପାପୀ କୃପଣ ଦୁରାଶୟ। ତାହାର ଧନ ହରେ ଆନେ, ମଧୁ ସଞ୍ଚୟ ମାଛି ଯେହ୍ନେ। ନ ଦେଇ ନ ଖାଇ ସଞ୍ଚୟୀ, ତାହାର ମୁଖେ ଅଗ୍ନି ଦେଇ। ମଧୁ ଭକ୍ଷଇ ନେଇ ଆନ, ଏଣୁ ସେ ଗୁରୁ ମୋ ରାଜନ। ଯେ ଥିବ ବଚନର ମତେ, ଚିତ୍ତ ନ ଦେବ ଗ୍ରାମ୍ୟ ଗୀତେ। ନିରତେ ଜ୍ଞାନେ ଥିବ ମନ, ଯୋଗ ସଂଯୋଗେ ଅବଧାନ। ଲୁବ୍ଧକ ଗୀତ ଶୁଣେ କର୍ଣ୍ଣେ, ଯେ ସନେ ମୃଗ ମରେ ବନେ। ଏଣୁ ନ ଶୁଣି ଗ୍ରାମ୍ୟ ଗୀତ, ବୁଲଇ ଜ୍ଞାନେ ଦେଇ ଚିତ୍ତ। ସଙ୍ଗୀତ ବାଦ୍ୟ ନୃତ୍ୟ ରଙ୍ଗେ, ଅରଣ୍ୟେ ବେଶ୍ୟାଗଣ ସଙ୍ଗେ। ଚିତ୍ତେ ତାହାଙ୍କ ଭାବ ଘେନି, କାନନେ ଋଷ୍ୟଶୃଙ୍ଗ ମୁନି। ବନ୍ଦୀ ହୋଇଲେ କାମ ପାଶେ, ଶ୍ରବଣ ଇନ୍ଦ୍ରିୟ ଲାଳସେ। ଏଣୁ ମୁଁ ମୃଗ ଗୁରୁ କରି, ଭ୍ରମେ ଭ୍ରୁକୁଟି ରୂପ ଧରି। ଶୁଣ ସୁଚିତ୍ତେ ନୃପବର, ମଧୁହାରି ଯେ ଗୁରୁ ମୋର। ମଧୁମକ୍ଷିକା ପୁଷ୍ପସାର, ନେଇ ରଖଇ ନିଜ ଘର। ବିନା ଉଦ୍ୟମେ ମଧୁହାରି, ଭୁଞ୍ଜେ ତା ବଳତ୍କାର କରି। ଏମନ୍ତେ ଗୃହୀ ଦୁଃଖ ପାଇ, ଅନ୍ନ ବ୍ୟଞ୍ଜନ ରଖେ ନେଇ। ଅତିଥି ଆସି ଭୁଞ୍ଜେ ତାହା, ଏମନ୍ତେ ଗୁରୁ ମୋ ମଧୁହା। ଜିହ୍ୱା ମଧୁର ରସ ପାଇ, ଲାଳସେ ଛାଡ଼ି ନ ପାରଇ। ନିରତେ ଲୋଡ଼େ ଭୋଗ ମନେ, ମୀନ ବଳସି ଥୋପ ଯେହ୍ନେ। ଜିହ୍ୱାକୁ ବର୍ଜି ଇନ୍ଦ୍ରିଗଣ, ହେଳେ ଜିଣିତ ପାରେ ମନ। ଏ ବୋଲ ବୁଝି ଯେଉଁ ପ୍ରାଣୀ, ଯେବେ ଜିହ୍ୱାକୁ ପାରେ ଜିଣି। ହେଳେ ଜିଣଇ ଇନ୍ଦ୍ରିଗଣ, ସେ ପ୍ରାଣୀ ନିଶ୍ଚେ ନାରାୟଣ। ଏଣୁ ସେ ମୀନ ଗୁରୁ ମୋର, ଏବେ ହୋ ଶୁଣ ନୃପବର। ପୂର୍ବେ ଯେ ବିଦେହ ନଗରେ, ପିଙ୍ଗଳା ବେଶ୍ୟା ଥାଇ ଘରେ। ତାହାର ଧର୍ମ ମୁଁ ଆଚରି, ବୁଲଇ ଗୁରୁ ଶିକ୍ଷା କରି। ଶୁଣ ନୃପତି ସାବଧାନେ, ପିଙ୍ଗଳା ବେଶ୍ୟା ଏକ ଦିନେ। ଧନୀ ପୁରୁଷ ସୁତ ମେଳେ, ସଂକେତ କଲା କାମ ଭୋଳେ। ସଲ୍ଲଜେ ବସି ତାର ପାଶ, ବୋଲଇ ମୋର ଘରେ ଆସ। ଅନ୍ୟ ପୁରୁଷେ କାର୍ଯ୍ୟ ନାହିଁ, ତୋ ସଙ୍ଗେ ବିହରିବି ମୁହିଁ। ବହୁତ ଧନ ଦେବ ମୋତେ, ଏମନ୍ତ ଲୋଭ କରି ଚିତ୍ତେ। ଧନେ ବ୍ୟାକୁଳ ତାର ଚିତ୍ତ, ଏମନ୍ତେ ରବି ହେଲା ଅସ୍ତ। ସୁବେଶ କଲା ନିଜ ଦେହ, ବସ୍ତ୍ରଭୂଷଣ ଗନ୍ଧ ସହ। ଅତି ସୁନ୍ଦର ତର ବେଶେ, ଦ୍ୱାରେ ରହିଲା ତାହା ଆଶେ। ଯେକ୍ଷଣି ପ୍ରକାଶିଲା ନିଶି, ତାହାର ଦ୍ୱାରେ ଲୋକେ ଆସି। ଅଳପ ଧନ ଦେଲେ ଆଣି, ସମ୍ମତ ନ କଲା ତରୁଣୀ। ସୁବେଶେ ତନୁ ଅଛି ସାଜି, ନିରାଶେ ସର୍ବେ ଗଲେ ଭାଜି। ରଜନୀ ଦଶ ଦଣ୍ଡ ଗଲା, ଏମନ୍ତେ ପିଙ୍ଗଳା ଅବଳା। ଘରୁ ବାହାରି ଦ୍ୱାରେ ମିଳି, ପଥକୁ ଚାହଁଇ ନିରୋଳି। ପଥେ ଯେ ଆତଯାତ ଜନେ, ତାହାକୁ ନିବାରି ଲୋଚନେ। ପୁଣି ଶୁଣଇ ବାକ୍ୟ ଯେଣେ, ଧନୀ ଅଇଲା ପ୍ରାୟ ମଣେ। ପୁଣି ମିଳଇ ନିଜ ଦ୍ୱାରେ, କ୍ଷଣ କ୍ଷଣକେ ପଶେ ଘରେ।
ଏମନ୍ତେ ଧନର ଉଚ୍ଚାଟେ ରାତ୍ରେ ବୁଲଇ ଛଟପଟେ। ପୁଣି ଭାଳଇ ଦୁଃଖ ମନେ ଧନୀ ବା ନଇଲା କେଶନେ। ସଂକେତ କଲା ମୋର ସଙ୍ଗେ ଧନେ ସୁରତି ସୁଖ ରଙ୍ଗେ। ଏବେ ନଇଲା ସେ କି ପାଇଁ କିବା କାରଣ ତାର ହୋଇ। ଏମନ୍ତେ ମନ ତାକୁ ଦେଇ ଭାଳଇ ନିଜ ଦ୍ୱାରେ ରହି। ପୁଣି ପଶଇ ନିଜ ଘରେ ବେଗେ ମିଳଇ ଆସି ଦ୍ୱାରେ। ଘରେ ବାହାରେ ପୁଣ ପୁଣ ଏମନ୍ତେ କରଇ ଭ୍ରମଣ। ରଜନୀ ଅର୍ଦ୍ଧ ଭୋଗ ଗଲା ଧନୀ କି ନ ଦେଖି ପିଙ୍ଗଳା। ଦେଖ ତାହାର ପୂର୍ବ ଭାଗ୍ୟ ଚିତ୍ତେ ଉପୁଜିଲା ବୈରାଗ୍ୟ। ନିଶ୍ୱାସ ଛାଡ଼ି ଉଚ୍ଚ ସ୍ୱରେ ଦୁଃଖେ ବସିଲା ନିଜ ଦ୍ୱାରେ। କେବେ ହେଁ ନୁହେଁ ମନ ସ୍ଥିର ଅନ୍ତରେ କରଇ ବିଚାର। ଦେଖ ମୋହର ମୋହ ଜାଲ ଅଜ୍ଞାନେ ଗଲା ଏତେ କାଳ। ସର୍ବନାଶିଲି ଧନ ଲୋଭେ ନାରୀ ସ୍ୱଭାବେ କାମ ଭୋଗେ। ଅସାଧୁ ପୁରୁଷଙ୍କ ମେଳେ କାନ୍ତ ସ୍ୱଭାବେ କାମ ଭୋଳେ। ରମିଲି ଧନେ ଦେଇ ମନ ଧିକ ଏ ମୋହର ଜୀବନ। ନିକଟେ ଅଛି ମୋର ଭର୍ତ୍ତା ସର୍ବସମ୍ପଦ ସୁଖଦାତା। ଅନାଥ ନାଥ ଜନହିତା ସୁଗତି ଗତିର ବିଧାତା। ଏକାନ୍ତ ପୁରୁଷ ରତନ ଏହାକୁ ଦୂରେ ଥୋଇ ମନ। ରମିଲି କୁପୁରୁଷ ସଙ୍ଗେ ଅଜ୍ଞାନ ମୋହ ରତି ରଙ୍ଗେ। ବୁଦ୍ଧି ମୋହର ଦୁଷ୍ଟମତି ବିପାକ କର୍ମେ ହୀନମତି। ବଞ୍ଚିଲି କୁପୁରୁଷ ମେଳେ ପୂର୍ବ ପାତକ କର୍ମ ଫଳେ। ଏକାୟା ଘରେ ବାସ ମୋର ନିରତେ ବହେ ନବଦ୍ୱାର। ଏହାର ମଧ୍ୟେ ମଳମୂତ୍ର ସମ୍ପୂର୍ଣ୍ଣ କଫ ବାତ ପିତ୍ତ। ଦୁର୍ଗନ୍ଧ କୃମି ନାଳ ନାଡ଼ି ଅଶେଷ ରୋଗ ଛନ୍ତି ବେଢ଼ି। ଅସ୍ଥି ପଞ୍ଜରା ଚାରିପାଶେ ଛାଉଣି ନଖ ଲୋମ କେଶେ। ଶିରା ସାଙ୍କୋଳି ଗଣ୍ଠି ଖେପି ଚର୍ମ ରୁଧିର ମାଂସ ଲେପି। ଏମନ୍ତ ଘରେ ମତେ ଥୋଇ ଯେ ଗୁରୁ ଗଲା ଶିକ୍ଷା ଦେଇ। ସେ ଗୁରୁ ବାକ୍ୟ ପରିମାଣି ଏ ଘରେ ମୁହିଁ ଦୋଚାରୁଣୀ। ମୋ ପ୍ରାଣନାଥ ଅଛି ପାଶେ ମୁହିଁ ନ ଦେଖେ ମୋହ ବସେ। ସେ ନାଥ ସର୍ବଜୀବ ଆତ୍ମା ନିର୍ଲେପ ନିର୍ଗୁଣ ମହାତ୍ମା। ପ୍ରିୟ ଆନନ୍ଦ ସୁଖଦାତା ମୁଁ କିମ୍ପା ଛାଡ଼ି ନିଜ ଭର୍ତ୍ତା। ତୁଚ୍ଛ ପୁରୁଷ ସଙ୍ଗେ ରମି ମୁହିଁ ହୋଇଲି ପଥଶ୍ରମୀ। ନିଷ୍ଫଳ ମୋହର ଜୀବନ ଅଜ୍ଞାନେ ଗଲା ଏତେ ଦିନ। ଏ ଦେହେ ବସେ ନାରାୟଣ ସେ ହରି ଛାଡ଼ି ମୂଢ଼ପଣ। ଯେ ଦେହେ ଅଛି ନାନା ରୋଗ ତା ସଙ୍ଗେ କଲି ରତି ରଙ୍ଗ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଯାବତ ଅଛି ମୋହ ପାଶ ତାବତ କରେ ଜ୍ଞାନ ନାଶ। ଯାବତ ଗୋବିନ୍ଦ ଚରଣ ଏ ଜୀବନ ପଶେ ଶରଣ। ତାବତ ନୁହେଁ ଆତ୍ମା ସୁଖୀ ନିରତେ ତାପତ୍ରୟେ ଦୁଃଖୀ। ଏମନ୍ତ ମନେ ବିଚାରିଲା ଆନନ୍ଦେ ଶିରେ କର ଦେଲା। ବୋଲଇ ଧନ୍ୟ ଆଜ ଦିନ ମତେ ସନ୍ତୋଷ ଭଗବାନ। ଧନ୍ୟ ମୋହର ତାତ ମାତ ଯେଣୁ ବୈରାଗ୍ୟ ଜ୍ଞାନ ଜାତ। କୃଷ୍ଣର ଅଭୟ ଚରଣ ଆଜି ମୁଁ ପଶିବି ଶରଣ। ସକଳ ଆଶା ଦୂର କରି ଭାବେ ଦେଖିବି ନରହରି। ଏକାନ୍ତେ ଭ୍ରମି ବନେ ବନେ ଭଜିବି ଅଭୟ ଚରଣେ। କଷ୍ଟେ ରଖିବି ଏ ଶରୀର ଜଳ ପବନ ମୋ ଆହାର। ଜନ୍ତୁ ଏ ଭବକୂପେ ପଡ଼ି କୃଷ୍ଣ ଭକତି ଦୂରେ ଏଡ଼ି। ଜନ୍ମ ବଞ୍ଚିତ ଏ ସଂସାରେ ପଡ଼ନ୍ତି ଦୁଃଖ ମହାଘୋରେ। ବିଷୟ ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧିମାନ। ଏକାଳ କାଳ ସର୍ପ ରୂପେ ଜନ୍ତୁଙ୍କୁ ଗ୍ରାସେ ଭବକୂପେ। ଏହାକୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ। ଆତ୍ମାକୁ ଆପଣେ ଉଦ୍ଧରେ ନିଷ୍କାମ ଜନ୍ମେ ଯା ଶରୀରେ। ଏମନ୍ତ ମନେ ମନେ ଚିନ୍ତି ରଜନୀ ହୋଇଲା ପାହାନ୍ତି। ନିଶ୍ଚଳ ଚିତ୍ତ ଅବଧାନେ ପିଙ୍ଗଳା ଗଲା ଘୋର ବନେ। ପରମ ସୁଖ ବୈରାଗ୍ୟ ଆଶା ପରମ ଦୁଃଖ ଯୋଗ। ଏଣୁ ସକଳ ଆଶା ତେଜି ହରିଚରଣେ ଦୃଢ଼ ଭଜି। ପିଙ୍ଗଳା ଭ୍ରମି ଘୋର ବନେ ପଶିଲା ଶ୍ରୀହରି ଚରଣେ। ଏଣୁ ପିଙ୍ଗଳା ଗୁରୁ ମୋର ନିରାଶେ ଭ୍ରମଇ ସଂସାର। ବୋଲଇ ବିପ୍ର ଜଗନ୍ନାଥ ଯେତେ କହିଲେ ଅବଧୂତ। ଶ୍ରୀ ଏକାଦଶ ଭାଗବତେ ଗୀତେ କହିଲି ଜନହିତେ। ଅଳପ ହୀନ ବୁଦ୍ଧି ମୋର ଯେଣୁ ଅଜ୍ଞାନ ମୁଁ ପାମର। ନ ଜାଣି ସମୁଦ୍ରର ରୀତି, ହସ୍ତେ ମନ୍ଥିଲି ମୂଢ଼ମତି। ସେବଇ ସୁଜନ ପୟର, ଏ ଦୋଷ କ୍ଷମା କର ମୋର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାମ୍ ଏକାଦଶ ସ୍କନ୍ଧେ ଯଦୁରାଜା ଅବଧୂତ ସମ୍ବାଦେ ପିଙ୍ଗଳୋପାଖ୍ୟାନେ ନାମ ନବମୋऽଧ୍ୟାୟଃ।